ସାଧାରଣତଃ ମଣିଷ ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଉତ୍ସୁକ ଥାଏ। ଏହା ସମଗ୍ର ମାନବ ଜାତିର ପ୍ରକୃତି ବୋଲି କୁହାଯାଇପାରେ। ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ସମସ୍ତେ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଆପଣାନ୍ତି। ଯେଉଁମାନେ ହସ୍ତରେଖା ଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତି, ସେମାନେ ଜ୍ୟୋତିଷଙ୍କ ନିକଟରେ ହାତ ଦେଖାନ୍ତି ଏବଂ ଭବିଷ୍ୟତ ବିଷୟରେ ଜାଣିବାକୁ ଚେଷ୍ଟା ମଧ୍ୟ କରନ୍ତି। ହେଲେ ଏହାଦ୍ୱାରା ଜଣେ ମଣିଷ ନିଜ ସମଗ୍ର ଜୀବନ ବିଷୟରେ ଜାଣିପାରିବ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଣିଷର ହସ୍ତରେଖା ସବୁବେଳେ ସମାନ ନଥାଏ, ଏହା ସମୟ ଅନୁସାରେ ବଦଳିଥାଏ। ଯେତେବେଳେ ଏକ ଶିଶୁ ଜନ୍ମ ନିଏ, ତା ହାତରେ ଥିବା ରେଖାଗୁଡ଼ିକ ଖୁବ୍ ସ୍ପଷ୍ଟ ଥାଏ, ଯାହା ସମୟ ସହିତ ବଦଳିଯାଏ। ଅବଶ୍ୟ ହସ୍ତରେଖା କେବେ ହଠାତ୍ ପରିବର୍ତ୍ତନ ହୁଏ ନାହିଁ। ହସ୍ତରେଖା ବଦଳିବାରେ ବହୁତ ସମୟ ଲାଗିଥାଏ। ମଣିଷର କାର୍ଯ୍ୟ ଅନୁଯାୟୀ ତାଙ୍କ ହସ୍ତରେଖା ବଦଳେ ବୋଲି ବିଶ୍ୱାସ ରହିଛି। ହାତ ରେଖାରୁ ହିଁ ଜୀବନରେ ଥିବା ଅସୁବିଧା ଏବଂ ସୁଖ ସମୟ ବିଷୟରେ ଜଣାପଡ଼ିଥାଏ। କେବଳ ସେତିକି ନୁହେଁ, ଏହା ଆମ ଭାଗ୍ୟ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ। ବୈବାହିକ ଜୀବନ କିପରି ହେବ, ଆମ ପାଖରେ କେତେ ଅର୍ଥ ରହିବ, ଜୀବନରେ କ'ଣ ସୁବିଧା ଅସୁବିଧା ହେବ, ଭବିଷ୍ୟତରେ କେବେ ସଫଳତା ମିଳିବ, ସେ ବିଷୟରେ ମଧ୍ୟ ଆମେ ହସ୍ତରେଖାରୁ ଜାଣିପାରୁ। କିଛି ଲୋକେ ହସ୍ତରେଖା ବିଜ୍ଞାନ ଉପରେ ବିଶ୍ୱାସ କରୁଥିବା ବେଳେ କିଛି ଲୋକେ ଏଥିରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଏହାକୁ ନିଜ ଶରୀରର କେବଳ ଏକ ଅଂଶ ବୋଲି ଭାବନ୍ତି। ଏହା ବ୍ୟତୀତ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ କରନ୍ତି ସତ, କିନ୍ତୁ ସେମାନେ କେବେ ନିଜ ହାତର ରେଖା ଦେଖି ଭବିଷ୍ୟତ ଜାଣିବାକୁ ଇଚ୍ଛା ରଖନ୍ତି ନାହିଁ। ବାସ୍ତବରେ ଏହା ପଛରେ ମଧ୍ୟ ଏକ କାରଣ ରହିଛି। ସେମାନଙ୍କ କହିବା କଥା ଯେ ଭବିଷ୍ୟତ ବିଷୟରେ ଆଗୁଆ ଜାଣିଲେ ସେମାନଙ୍କର ଭଲ ଅଭ୍ୟାସ ଖରାପରେ ପରିଣତ ହୋଇଯିବ। ଅର୍ଥାତ୍ ଯଦି ତାଙ୍କ ହସ୍ତରେଖାରେ ଭବିଷ୍ୟତ ଉଜ୍ଜ୍ୱଳ ହେବାର ଥିବ, ତେବେ ସେମାନେ ଆଗକୁ ସବୁ ଭଲ ହେବ ବୋଲି ଭାବି କୌଣସି କାମରେ ମନ ଧ୍ୟାନ ଦେବେ ନାହିଁ। ଆଉ ଯଦି ସେମାନଙ୍କର ଭବିଷ୍ୟ ଭଲ ନଥାଏ, ତେବେ ମନରେ ଏକ ପ୍ରକାରର ନକାରାତ୍ମକ ଭାବ ସୃଷ୍ଟି ହେବ, ଯାହାକି ତାଙ୍କର ଉତ୍ସାହକୁ ଭାଙ୍ଗିଦେବ। ତେବେ ସେ ଯାହା ହେଉନା କାହିଁକି, ସବୁଠାରୁ ବଡ଼ ସତ ହେଉଛି ଯେ ଆପଣଙ୍କ ହାତର ରେଖା କେବେ ହେଲେ ଆପଣଙ୍କ ସାରା ଜୀବନ ଭବିଷ୍ୟତ ବଖାଣି ପାରିବ ନାହିଁ। ଆପଣଙ୍କ କର୍ମ ଅନୁଯାୟୀ ଏହା ନିଶ୍ଚୟ ବଦଳିବ। Bureau report, Nandighosh digital.